ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ହତ୍ୟା କରିବା ପରେ ମୁକ୍ତିରଞ୍ଜନ ଭଦ୍ରକ ଚାଲି ଆସିଥିଲା। ତେବେ ଏଠାରେ ସେ ଆତ୍ମହତ୍ୟା କରିଥିଲା। ଘଟଣାସ୍ଥଳରୁ ମିଳିଥିଲା ସୁଇସାଇଡାଲ ନୋଟ୍, ଯେଉଁଥିରେ ସେ ନିଜେ ଉଲ୍ଲେଖ କରିଛି। ଏନେଇ ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲି କହିଛନ୍ତି, ଆତ୍ମହତ୍ୟା ପୂର୍ବରୁ ମୁକ୍ତିକାନ୍ତ ତାଙ୍କ ମାଆଙ୍କୁ ହତ୍ୟାର କାରଣ ସମ୍ପର୍କରେ କହିଥିଲା। ସେପଟେ କର୍ଣ୍ଣାଟକ ପୋଲିସ ଓଡ଼ିଶା ଆସି ମୁକ୍ତିରଞ୍ଜନଙ୍କ ସାନ ଭାଇ ଶକ୍ତିରଞ୍ଜନକୁ ବ୍ରହ୍ମପୁରକୁ ଉଠାଇ ଆଣି ପଚରାଉଚରା କରିଛି। କାରଣ ବ୍ରହ୍ମପୁରରେ ବି ବିଟେକ୍ ଇଞ୍ଜିନିୟରିଂ ପଢ଼ୁଥିବା ସାନ ଭାଇ ଶକ୍ତି ନିକଟରେ ମୁକ୍ତି ଆସି କିଛି ଦିନ ରହିଥିଲା। ତେଣୁ ଏ ସମୟରେ ଭାଇ ତାଙ୍କୁ କ'ଣ କହିଥିଲା ତା ଜାଣିବା ପାଇଁ କର୍ଣ୍ଣାଟକ ପୋଲିସ ଶକ୍ତିଙ୍କୁ ମଧ୍ୟ ଜେରା କରିଛି। ତାଙ୍କୁ ନିର୍ଯାତନା ଦିଆଯାଇଥିବା ଶକ୍ତି ଅଭିଯୋଗ କରିଛନ୍ତି। ସେପଟେ ଅନ୍ୟ ଜଣେ ଭାଇ ସ୍ମୃତିରଞ୍ଜନ କର୍ଣ୍ଣାଟକ ପୋଲିସ ହେଫାଜତରେ ରହିଛି। ମୁକ୍ତି ଓ ସ୍ମୃତି ବେଙ୍ଗାଲୁରୁରେ ଏକାଠି ରହୁଥିଲେ, ତେବେ ଅଲଗା ଅଲଗା କାମ କରୁଥିଲେ। ମୁକ୍ତିରଞ୍ଜନ 2 ବର୍ଷ ପରେ ଘରକୁ ଆସି ମଙ୍ଗଳବାର ରାତି 10ଟାରେ ଘରେ ପହଞ୍ଚିଥିଲା। ଘରେ ହତ୍ୟାକାଣ୍ଡ ନେଇ ସବୁ କଥା କହିଥିଲା। ସେ ମାସକୁ ପ୍ରାୟ 40,000 ଟଙ୍କା ରୋଜଗାର କରୁଥିଲା। ତେବେ ମହିଳା ଜଣକ ବ୍ଲାକମେଲିଂ କରି ଟଙ୍କା ନେଇଯାଉଥିଲା। କେବଳ ସେତିକି ନୁହେଁ, ହତ୍ୟା କରିବାକୁ ମଧ୍ୟ ମହିଳା ଜଣକ କୁଆଡ଼େ ଧମକ ଦେଇଥିଲା। ବ୍ଲାକମେଲର ଅତିଷ୍ଠ ହୋଇ ମହିଳାଙ୍କୁ ହତ୍ୟା କରିଥିବା ମୁକ୍ତିରଞ୍ଜନ ଘରେ ଆସି କହିଥିଲା।
ସାର୍, ସିଏ ଫୋନ୍ କରିଥିଲେ ସକାଳୁ ସକାଳୁ, ଆଉ କିଛି ସମୟ ପରେ ସିଏ ପାଖରେ କେଉଁଠି ଥିଲେ। ତାପରେ ମୋତେ ଯେତେବେଳେ ଫୋନ୍ କଲେ, କହିଲେ ତୁ କେଉଁଠି ଅଛୁ? ମୁଁ କହିଲି ବ୍ରହ୍ମପୁର ଅଛି। କହିଲେ ମୁଁ ଆଜି ପାଖକୁ ଯିମି। ତ ଆସିଥିଲି ମୋ ପାଖକୁ ଆଜ୍ଞା। ଆସିକି ତାପରେ ମୁଁ ମୋ ପାଖରେ ରହିଥିଲେ। ରହିଲା ପରେ 3 ଦିନ ପରେ ମୁଁ ପଚାରିନି କ'ଣ ହେଇଛି ଇଏ। ମୋତେ ତାପରେ 3 ଦିନ ରାତିରେ କହିଲେ, ମୋ ଟେନସନ୍ ଜଣାପଡ଼ୁଛୁ କାହିଁକି? କହିଲେ କି ମୁଁ ଏଇଭଳିଆ ଭଳିଆ କରିକି ଆସିଛି। ମାନେ କ'ଣ ପାଇଁ କଲୁ? କହିଲେ କି ଆମ ଘର ତାରି ପାଇଁ ବୁଡ଼ି ଯାଇଛି, ମୁଁ ବହୁତ ଦିନ ହେଲାଣି ଘରକୁ ଅନେଇ ପାରୁନାହିଁ। ତାପରେ ମୋତେ ତମେ ଭାଇମାନେ ବାପାମାନେ ଖରାପ ଭାବୁଥିବ, କାହିଁକିନା ଘରକୁ ପଇସା ପତ୍ର ମୁଁ ଆଉ ଦେଇପାରୁନାହିଁ। ମୁଁ ଗୋଟେ ସୁନା ଚେନ୍ କରିଛି, ତାକୁ ବି ସେ ନେଇଯାଇଛି ଆଜ୍ଞା। ମୁଁ ତାପରେ ମୁଦି ବି 3ଟା କରିଥିଲି, ତାକୁ ବି ଗୋଟେ ନେଇଛି।
ବାଙ୍ଗାଲୋର का एक गोटे केस जो था, वहाँ पे बांगलोर में जो रिसेंटली एक लेडी का मर्डर जो हुआ था, तो उस केस का इन्वेस्टिगेशन के लिए एक टीम आए थे। उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्ति रंजन राय है, दूसरी थाना एरिया को बिलोंग कर रहे हैं। तो उसने कल सुबह सुसाइड किया है, बाई हैंगिंग सुसाइड करके उनका डेथ हुआ है। तो उस हिसाब से हमारा यहाँ दूसरी थाना में एक यूडी केस रजिस्टर हुआ है और उनका पुलिस पैराफरनेलिया ख़त्म करके पोस्टमार्टम करके बॉडी उनका फैमिली को हैंड ओवर किया गया है। तो उस डिटेल्स में हम पूरा बैंगलोर पुलिस को जो डिटेल्स चाहिए उस हिसाब से हम उनको कोऑपरेट कर रहे हैं। उनका इन्वेस्टिगेशन अकॉर्डिंगली चल रहा है।